ତ ଆଜି 11 ତାରିଖ, ସମସ୍ତଙ୍କୁ ଆଉ ଥରେ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। କାହିଁକିନା ଏଇଟା କହିବାର କାରଣ ହେଲା କି ଆମେ ପୁଣି ଥରେ ଏ ନୂଆ ବର୍ଷର 10 ଦିନ ଅତି ଖୁସିରେ ବିତେଇ ଦେଇଛେ। ନୂଆବର୍ଷ ଠିକ୍ ପୂର୍ବଦିନ 31 ଡିସେମ୍ବରରେ ଆମ ମନରେ ଯାହା ସବୁ ଡାଉଟ୍ ଥିଲା, କୋଶ୍ଚିନ୍ ଥିଲା, ଆମେ ଭାବିଥିଲେ କି ନୂଆ ବର୍ଷରେ କିଛି ନୂଆ ଜିନିଷ କରିବା। ଦେଖ, ଚାହୁଁ ଚାହୁଁ 10 ଦିନ ବିତିଯାଇଛି। ତ ତୁମେ ଯେତେବେଳେ ଏଇ ଭିଡ଼ିଓଟା ଦେଖୁଥିବ, ତୁମକୁ ଫିଲ୍ ହେଉଥିବ କି ସତରେ ମୁଁ ନିଜକୁ କ'ଣ ପ୍ରମିସ୍ କରିଥିଲି ଆଉ ଏବେ 10 ଦିନ ପରେ ମୁଁ ନିଜେ କ'ଣ କରୁଛି। ତ ଏଇଟା ଜାଣି ସାରିଲା ପରେ, ରିଏଲାଇଜ୍ କଲା ପରେ, ଆକ୍ଚୁଆଲି ସତରେ ମୁଁ ମୋର 10 ଦିନକୁ ଆକ୍ଚୁଆଲି କେମିତି ୱେଷ୍ଟ କଲି। ଖାଲି ତୁମେ ନୁହଁ, ଏ ଦୁନିଆର 90% ଲୋକ ସେଇ ଭୁଲ କରିଥାନ୍ତି। କାହିଁକି ନା ତାଙ୍କୁ ଜଣା ନଥାଏ କି ତାଙ୍କୁ ଆକ୍ଚୁଆଲି କରିବାର କ'ଣ ଅଛି। ତ ତେଣୁ ମୁଁ ପ୍ରଥମରୁ ଏ ସିରିଜ୍ର ନାଁ ରଖିଥିଲି କି ଲାଇଫ୍ ଷ୍ଟାର୍ଟସ୍ ୱିଥ୍। ପୂର୍ବରୁ ଯେଉଁ ତିନିଟା ଭିଡ଼ିଓ ମୁଁ ଅପଲୋଡ଼ କରୁଛି, ଯେଉଁମାନେ ନ ଦେଖିଛ, ଜଲ୍ଦି ଯାଇ ତାକୁ ଦେଖିଦିଅ, କାହିଁକିନା ସେ ଭିଡ଼ିଓଟା ଆର ବେସିକ୍ ଫଣ୍ଡାମେଣ୍ଟାଲ। ତ ଆଜି ଯେଉଁ ଭିଡ଼ିଓ ଆମେ ଉପରେ ଆମେ ଡିସ୍କସନ୍ କରିବା, ସେ ଭିଡ଼ିଓଟା ଆକ୍ଚୁଆଲି ତୁମକୁ ତୁମ ଲାଇଫ୍ର ଗୋଟେ ପାଦ। ତ ଭିଡ଼ିଓଟା ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଗୋଟିଏ ଛୋଟ ଗପଟେ ତୁମ ଆଗରେ ସେୟାର କରୁଛି। ସେ ଗପଟା ଏମିତି ଥିଲା କି ନା, ଦୁଇ ଜଣ ସାନ ଭାଇ ଆଉ ବଡ଼ ଭାଇ ଥିଲେ, ଠିକ୍ ଅଛି? ତ ଗୋଟେ ଗାଁରେ ଦୁଇ ଜଣ ସାନ ଭାଇ ଆଉ ବଡ଼ ଭାଇ ରହୁଥିଲେ। ସେମାନେ ଦିନେ ତାଙ୍କ ଗାଁରୁ ବାହାରିକି ମେଳା ଦେଖିବାକୁ ବାହାରିଛନ୍ତି। ଯେତେବେଳେ ମେଳା ଦେଖିବାକୁ ବାହାରିଛନ୍ତି, ବାଟରେ ସମସ୍ତେ ପ୍ରାୟ ଗାଁ ଲୋକ ପଳେଇ ଯାଇଛନ୍ତି ଆଗୁଆ, ଏମାନେ ପଛରେ ରହିଯାଇଛନ୍ତି ଆଉ ଏମାନେ ବହୁତ ଜୋରେ ଦୌଡ଼ି ଦୌଡ଼ି ଯାଉଛନ୍ତି। ହଠାତ୍ କ'ଣ ହେଇଛି, ସାନ ଭାଇ ଟିକେ ଆଗକୁ ପଳେଇଛି, ଦେଖିଲା ମୋ ଆଗରେ କେହି ନାହାନ୍ତି, ମୋ ବଡ଼ ଭାଇ ବି ମୋ ପଛରେ ନାହିଁ, ମୋ ସାଇଡ଼ରେ ନାହିଁ, କେଉଁଠି ନାହିଁ। ହଠାତ୍ ଶୁଣିବାକୁ ପାଏ କିଏ ଗୋଟେ ଚିତ୍କାର କରୁଛି ଆଉ ସେ ଦେଖେ କି ତା ବଡ଼ ଭାଇ ଗୋଟେ କୂଅରେ ଗଳି ପଡ଼ିଛି। ଆଉ ଯେତେବେଳେ ସେ ଯାଏ କୂଅ ପାଖକୁ, ଦେଖେ ମୋ ବଡ଼ ଭାଇ ତଳେ ଅଛି, ମୁଁ ଉପରେ ତାକୁ ଚାହିଁଲେ ବି ମୁଁ ତାକୁ ସାହାଯ୍ୟ କରିପାରୁନି। ତା ବଡ଼ ଭାଇ ତାର ସହାୟତା ମାଗିଛି, ମୋତେ କେମିତି ହେଲେ ବଞ୍ଚା, ତୁ ମୋତେ କେମିତି ହେଲ୍ପ କର। ସେ ଚାରିଆଡ଼େ ଅନେଇଛି, କେହି ନାହାନ୍ତି ତା ପାଖରେ। ଦେଖିଲା କେଉଁଠୁ ଗୋଟେ ଯୋଗାଡ଼ କରିକି ଗୋଟେ ଛୋଟ ରସି, ଯେମିତିକି ସେ କୂଅକୁ ପାଉଥିବ, ସେ ଗୋଟେ ଖୋଜିକି ଆଣିଲା ଆଉ ବହୁତ ଚେଷ୍ଟା କରିକି ସେ ଦୌଡ଼ିକି ତା ଭାଇ ପାଖକୁ ପଠେଇଲା। ଆଉ ପଠେଇଲା ପରେ ସେ ବହୁତ ଚେଷ୍ଟା କରିକି ତାକୁ ଭିଡ଼ିବାକୁ ଲାଗିଲା ଆଉ କଳ ବଳେ କ'ଣ ହେଇଛି, ତା ଭାଇକୁ ସେଠି ଉଦ୍ଧାର କଲା। ଦୁଇ ଭାଇ ବହୁତ ଖୁସି ହେଲେ, କୁଣ୍ଡାକୁଣ୍ଡି ହେଲେ, ପୁଣି ଥରେ ମେଳା ଦେଖିବାକୁ ଗଲେ। ତ ଏଇ ଘଟଣାଟା ସେମାନେ କାହାକୁ ଏପର୍ଯ୍ୟନ୍ତ ଜଣାଇ ନଥିଲେ। ଯେତେବେଳେ ମେଳାରୁ ଫେରିଲେ, ସେ ସମସ୍ତଙ୍କୁ ଗାଁରେ କହିଲେ, ବଡ଼ ଭାଇ ବୁଲି ବୁଲି କହିଲା କି ମୋ ସାନ ଭାଇ ମୋତେ ଏମିତି ରକ୍ଷା କଲା। ଆକ୍ଚୁଆଲି ସମସ୍ତେ କେହି ବିଶ୍ୱାସ କଲେନି, ଆକ୍ଚୁଆଲି ସାନ ପିଲାଟା ଏ ବଡ଼କୁ କେମିତି ରକ୍ଷା କଲା, ଇଏ ତ ଦେଖିବାକୁ ଏଡ଼ିକିଟେ, ଆ ପାଖରେ ତ ବଳ ନାହିଁ। କେହି ୟାଙ୍କ କଥାକୁ ଆକ୍ଚୁଆଲି ଭ୍ୟାଲ୍ୟୁ ଦେଲେନି ହେଲା। କିନ୍ତୁ ସେ ଗାଁର ଗୋଟିଏ ବୁଢ଼ା ଲୋକଟେ, ବହୁତ ଜ୍ଞାନୀ, ସେ ୟାଙ୍କ କଥାକୁ ହିଁ ମାନିଥିଲା କି ନା, ଏମାନେ ଯାହା କହୁଛନ୍ତି ଠିକ୍, ଏମାନେ ଆକ୍ଚୁଆଲି ବିଶ୍ୱାସ କରୁନାହାନ୍ତି। ଆଉ ଯେତେବେଳେ ଜ୍ଞାନୀ ଲୋକ ଯେତେବେଳେ କହୁଛନ୍ତି ସତ କଥା, ଆଉ ଗାଁ ଲୋକ ବି ରାଜି କି ଇଏ କେବେ ମିଛ କହିବେନି, ତାଙ୍କୁ ସମସ୍ତେ ଯାଇକି ପଚାରିଲେ, ଆକ୍ଚୁଆଲି ଆମେ କେଉଁ ଜିନିଷଟା ଦେଖିଲୁ ତା ଭିତରେ ଯେଉଁଟାକି ଆପଣ ଦେଖିପାରୁନାହାନ୍ତି? ଆମେ ତ ଦେଖୁଛୁ ଛୋଟ ପିଲାଟା, ସେ ବଡ଼ ପିଲାଟା, ତାକୁ କେମିତି ସେ ବଞ୍ଚେଇ ପାରିବ? ଇଏ ତା ଦେହରେ ତ ଜୀବନ ନାହିଁ, ଠିକ୍ ଅଛି। ସେ କହିଲା, ସେ ତ କହୁଛି କେମିତି ବଞ୍ଚେଇଲା। ଦଉଡ଼ି ଗୋଟେ ନେଲା, ସେ ତା ଭାଇ ଥିଲା, ଦଉଡ଼ି ପକେଇଲା, କଳ ଗୋଟେ କୌଶଳ ତାକୁ ଭିଡ଼ିଲା ଆଉ ତ ବାହାର କରିଦେଲା। କହିଲା, ହଁ ଆମେ ଶୁଣିଲୁ, ବଟ୍ କ'ଣ? ସେ ଜ୍ଞାନୀ ଲୋକ ଯେଉଁ ଉତ୍ତର ଦେଲେ, ମାନେ ତୁମର ଯାହା ବି ଚିନ୍ତାଧାରା ଅଛି ତାକୁ ପୁରାପୁରି। ତ ଜ୍ଞାନୀ ଲୋକ ଜଣକ କହିଲେ, ଏଇଟା ମ୍ୟାଟର୍ କରିନି ସେ ଲୋକ ପିଲାଟି ତା ବଡ଼ ଭାଇକୁ କେମିତି ବଞ୍ଚାଇଲା, ଏଇଟା ବହୁତ ମ୍ୟାଟର୍ କରେ କି ସେ ପିଲାଟି ସେ ବଡ଼ ଲୋକକୁ କାହିଁକି ବଞ୍ଚେଇ ପାରିଲା। ବୁଝିପାରିଲ ତ କଥାର ଡେପ୍ଥ? କାହିଁକି ନା ସେ ପିଲାର ଆଖପାଖରେ କେହି ନଥିଲେ ତାକୁ ଏଇଆ କହିବା ପାଇଁ କି ତୁ କରିପାରିବୁ। କିନ୍ତୁ ଏଇ ଗପରେ ସିନା ସେ ପିଲା ପାଖରେ କେହି ନଥିଲେ କହିବାକୁ କି ତୁ କରିପାରିବୁନି, କିନ୍ତୁ ଆମ ରିଏଲ୍ ଲାଇଫ୍ରେ ସେମିତି କିଛି ହୁଏ ନାହିଁ। ଆମେ ଯଦି କିଛି କାମ କରିବାକୁ ବାହାରୁନା, ସେଇଠି 100ଟା ଲୋକ ବାହାରିବେ ଆମ ବାଟ ଛେକିବାକୁ କି ତୁ ଏ କାମ କାହିଁ କରୁଛୁ, ଏ କାମ କଲେ କ'ଣ ହେବ? ତ ଲଟ୍ସ ଅଫ୍ ଡିଷ୍ଟ୍ରାକ୍ସନ୍ ଆମ ଲାଇଫ୍ରେ ଆସେ। ତେଣୁ ସେଇ ଯେଉଁ ଡିଷ୍ଟ୍ରାକ୍ସନ୍ଠୁ ବଞ୍ଚିବା ପାଇଁ ଆମେ କ'ଣ କରିବା ଦରକାର, ତାର ସଲ୍ୟୁସନ୍ ପାଇଁ ଆଉ ଗୋଟେ ଷ୍ଟୋରି ଶୁଣ ନା। ଦିନେ କ'ଣ ହେଇଛି ନା, ବହୁତ ଜୋରେ ବର୍ଷା ହେଉଛି, ବୁଝିଲା? ବହୁତ ଜୋରେ ବର୍ଷା ହେଉଥିଲା। ମୁଁ ସେ ବର୍ଷାରେ ଦିନେ ଗଲି, ଗୋଟେ ଆଜବେଷ୍ଟ ଥିଲା, ଆଜବେଷ୍ଟ ତଳେ ରହିଛି। ସେଠି ମୁଁ ଏକା ନାହିଁ, ମୋ ଭଳିଆ ବହୁତ ପିଲା ଅଛନ୍ତି ଆଉ ସେମାନେ ବର୍ଷା ନାଁରେ କମ୍ପ୍ଲେନ୍ କରୁଛନ୍ତି, ଏ କାହିଁ ବର୍ଷା ହେଉଥିଲା, ବର୍ଷା ଯୋଗୁଁ ମୋର ଅଫିସ୍ ଲେଟ୍ ହେଇଗଲା, ମୁଁ କଲେଜ ଯାଇପାରିଲିନି, ଦେଖିଲା ମୋ ପର୍ସ ଓଦା ହେଇଗଲା, ଛତା ଆଣିନି। ଏସବୁ କମ୍ପ୍ଲେନ୍ ତାଙ୍କ ଲାଇଫ୍ରେ ବହୁତ ସାରା ଚାଲିଛି। ସେତେବେଳେ ମୋର ଲକ୍ଷ୍ୟଟା ପଡ଼ିଲା, ଆକ୍ଚୁଆଲି ଗୋଟେ ପିଲାଟି, ଛୋଟ ପିଲାଟି ତା ବାପା ସାଙ୍ଗରେ ଆସୁଥିଲା। ବାପା ଛତା ଧରୁଛନ୍ତି, ପିଲା ଖାଲି ହାତ ବଢ଼େଇଛି ବାହାରେ ବର୍ଷା ହେଉଛି ବୋଲି, ଆଉ ତା ବର୍ଷା ପାଣି ଆସୁଛି, ନିଜେ ପିଇ ଦେଉଛି। ହେଲା, ସେ ଯେତେବେଳେ ଆସିକି ରହିଲା ମୋ ପାଖରେ, ମୁଁ ସେ ଛୋଟ ପିଲାଟାକୁ କ୍ୟୁରିଓସିଟି ଦେଖିକି ମୁଁ ବି ଖୁସି ହେଉଥିଲି, ପିଲାଟା କେତେ ମଜା ନେଉଛି। ସେ ବାରମ୍ବାର ତା ବାପାକୁ କୋଶ୍ଚିନ୍ ପଚାରିଲା, ବାବା ଏ ବର୍ଷା କାହିଁ ହେଉଛି, ବାବା ଏ ବର୍ଷା କାହିଁ ହେଉଛି? ତ ବାବା ଥରେ ଉତ୍ତର ଦେଲେ, ହଁ ମାମା, ସେମିତି ହେଉଛି, ସବୁଆଡ଼େ ହେଉଛି। ଯେତେବେଳେ ବାରମ୍ବାର ସେ ରିପିଟେଡ଼ଲି କୋଶ୍ଚିନ୍ ପଚାରି ଲାଗିଲେ, ଏଇଟା କାହିଁ ହେଉଛି, କେମିତି ହେଉଛି, ତ ବାବା ରିଜିଡ଼ ହେଇଗଲେ ଆଉ ତାପରେ କିଛି ଉତ୍ତର ଦେଲେ ନାହିଁ। ଆମେ ଭାବ, ଛୋଟବେଳେ କେତେ ବହୁତ ସାରା ଛୋଟ ମୋଟ ଜିନିଷ ନେଇକି କ୍ୟୁରିଓସିଟି ଥିଲେ, କେତେ କୋଶ୍ଚିନ୍ ପଚାରୁଥିଲେ। ଆମେ ଯେତେବେଳେ ବୁଲିବାକୁ ଯିବା, କାହିଁ ଭାବିବା କୁଆଡ଼େ ଯିବା, କେମିତି ଯିବା, କ'ଣ କରିବା, କେତେ କୋଶ୍ଚିନ୍ ଥାଏ ଆମ ଲାଇଫ୍ରେ। କିନ୍ତୁ ଏବେ ଯେତେବେଳେ ଆମେ ମ୍ୟାଚୁର ହେଉଛେ, ଆମ ଲାଇଫ୍ରେ କୋଶ୍ଚିନ୍ ହିଁ କମିଯାଇଛି। ସେଇଟା ହେଉଛି ସବୁଠାରୁ ବଡ଼ ପ୍ରୋବ୍ଲେମ୍ ଆମ ଲାଇଫ୍ର କି ଆମ ଲାଇଫ୍ରେ କ୍ଲାରିଟି ନାହିଁ। କାହିଁକିନା ଆମେ ଯାହା କରୁଛେ ସେଇଟା ସଦାବେଳେ କ୍ୟୁରିଓସିଟି ହେବା ଦରକାର, ଆମ ପାଖରେ କୋଶ୍ଚିନ୍ ଥିବା ଦରକାର, ଏଇଟା ଯାହା କରୁଛେ କ'ଣ ପାଇଁ କରୁଛେ ଆଉ କାହିଁ କରୁଛେ। ତ ସେଇଟା ହେଉଛି ମୋର ଉତ୍ତର କି ଆମ ଲାଇଫ୍ରେ ଯଦି କିଛି କାମକୁ ନେଇକି ଆମେ ଏତେ ଖୁସି ଅଛେ, ତ ଫାଷ୍ଟ ଅଫ୍ ଅଲ୍ ସେ କାମକୁ ନେଇକି ଆମେ କାହିଁ ଖୁସି ଅଛେ, ସେକେଣ୍ଡ ଜିନିଷ ସେ କାମକୁ ଆମେ କାହିଁ କରୁଛେ। କାହିଁକିନା 99% ଲୋକ ଏମିତି ଦୁନିଆରେ ଅଛନ୍ତି, ସେମାନେ ଯେଉଁ କାମ କରୁଛନ୍ତି ତାଙ୍କୁ ଆକ୍ଚୁଆଲି ପସନ୍ଦ ନୁହଁ। ଠିକ୍ ଅଛି, ତ ଆମକୁ ତାଙ୍କ ଭଳିଆ ହେବା ଦରକାର ନାହିଁ। ଆମକୁ ସେଇ କାମ କରିବାର ଅଛି ଯେଉଁଟା ଆମକୁ ପସନ୍ଦ ଆଉ ତା ରିଜନ୍ ବି ଆମ ପାଖରେ ଥିବା ଦରକାର। ତ ତାଠୁ ବେଷ୍ଟ ଆମେ କେମିତି ନିଜର ହ୍ୱାଏ ବା କାହିଁକି ପାଇବା। ସଦାବେଳେ ଚାହଁ କି ତୁମ ଲାଇଫ୍ର ପାଷ୍ଟରେ, ପ୍ରେଜେଣ୍ଟ ନୁହଁ, ପାଷ୍ଟରେ ତୁମେ ଏମିତି କିଛି କାମ କରିଥିବ ଯାହା ପାଇଁ ତୁମେ ବହୁତ ଖୁସି ହେଇଥିବ, ଆଉ ଯେଉଁ କାମ କଲେ ତୁମକୁ ଟାଇମ୍ର ବାଉଣ୍ଡଟା ଜମା ଜଣାପଡ଼େନି କି ସମୟ କେତେବେଳେ ବିତିଯାଇଛି ତୁମକୁ ଜଣାପଡ଼େନି। ତାକୁ ଆଗେ ଫାଇଣ୍ଡ ଆଉଟ୍ କର। ସେକେଣ୍ଡ ଜିନିଷ, ତୁମେ ଲାଇଫ୍ରେ ଯାହା ବି କରୁଛ ତାକୁ ନିଜର ପ୍ୟାସନ୍ ସହିତ ଆଲାଇନ୍ କର, ଯେମିତିକି ତୁମକୁ କାମ କରିବାକୁ ହିଁ ଖୁସି ଲାଗୁଥିବ। ଠିକ୍ ଅଛି, ଆଉ ନିଜ ମାଇଣ୍ଡରେ ସଦା ଲକ୍ଷ୍ୟ ରଖ କି ମୁଁ ଯାହା ବି କରୁଛି ତାକୁ ଏଇ ୱେରେ ନିଏ କି ଏକ୍ସପେରିମେଣ୍ଟ we. କାହିଁକି ନା ଆମକୁ ସଦାବେଳେ ନୂଆ ନୂଆ ଜିନିଷ ଟ୍ରାଏ କରିବା, ଏକ୍ସପେରିମେଣ୍ଟ କରିବା ବହୁତ ଭଲ ଲାଗେ। ଯଦି ଆମ ମାଇଣ୍ଡ ସେଟ୍ଟା ଏଇଭଳିଆ ହେବ, ତ ନିଶ୍ଚିତ ଭାବେ ତୁମ ମାଇଣ୍ଡରେ ଧୀରେ ଧୀରେ କୌଣସି କାମକୁ ନେଇକି, କୌଣସି କଥାକୁ ନେଇକି ନିଶ୍ଚିତ। ତ ମୁଁ ଆଶା କରୁଛି ଏଇ ଦୁଇଟା ଷ୍ଟୋରି ଆଉ ଏଇ ତିନିଟା ମେଥଡ଼ ଫଳରେ ତୁମ ଭିତରେ କିଛି ନା କିଛି ଗୋଟେ ଚେଞ୍ଜେସ୍ ଆସିଥିବ। ଯଦି ଆସିନି, ଭିଡ଼ିଓକୁ ଆଉଥରେ ଫାଷ୍ଟରୁ ଦେଖ ଆଉ ତାକୁ ନୋଟ୍ ଡାଉନ୍ କର, ଆକ୍ଚୁଆଲି ଆମେ ମନରେ ନିଜର କ୍ଲାରିଟି କେମିତି ଆଣିପାରିବା। ଯଦି କିଛି ବି ପ୍ରୋବ୍ଲେମ୍ ଅଛି, କିଛି କୋଶ୍ଚିନ୍ସ ଅଛି, ତଳେ ନିଶ୍ଚିତ କମେଣ୍ଟ କର। ଠିକ୍ ଅଛି, ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ thank you so much. ଆଉ ସଦାବେଳେ ତୁମର ହ୍ୱାଇ କ୍ଲିୟର କର ଆଉ ନିଜ ଭିତରେ କ୍ଲାରିଟି ଆଣ।